ଜୟ ଜଗନ୍ନାଥ। ଆଜି 2-4 ଦିନ, ବହୁତ ଦିନ ହେଲାଣି ଜଣେ ମା ଆସିଛନ୍ତି। ସେଇଟା ଆମ ଭିଡ଼ିଓ ପୋଷ୍ଟ କରାହେଇପାରିନଥିଲା, କାହିଁକିନା ସିଏ ଯେତେବେଳେ ଆସିଲେ, ଆସିଲା ପରେ ତାଙ୍କ ଦେହ ଖରାପ ହେଇଥିଲା। ଦେହ ଖରାପ ହେଲା ପରେ ସେ ହସ୍ପିଟାଲାଇଜ୍ ଥିଲେ, ତାଙ୍କୁ ଆଡ଼ମିସନ୍ କରିଥିଲୁ। ଭଲ ହେଇକି, ସୁସ୍ଥ ହେଇକି ଆସିକି ବର୍ତ୍ତମାନ ଆଶ୍ରମରେ ପହଞ୍ଚିଲେ। ଇଏ ହେଉଛନ୍ତି ଆମର ରେବତୀ ମା। ତାଙ୍କୁ ଆମେ ନେଇକି ଆସିଥିଲୁ ଆଠଗଡ଼, କଟକ ଆଠଗଡ଼ ତାଙ୍କ ଘର। ଆଚ୍ଛା ମା, ଆଶ୍ରମକୁ କ'ଣ ପାଇଁ ଆସିଲ?
ଅସୁବିଧା ହେଲା ସବୁ ଜିନିଷ, ସ୍ୱାମୀ ଛାଡ଼ିକି ପଳେଇଲେ। ଆଉ ଭଉଣୀ ଘରେ ଥିଲି। ଆଉ ଭଉଣୀ ବାର କଥା, ତାଙ୍କ ଜ୍ୱାଇଁ ସବୁ କଥା ବାର କଥା କହିଲେ ବୋଲିକି ମୁଁ ଆଉ ସହି ନ ପାରିକି ଆଉ କେଉଁଠି ଟିକେ ଆଶ୍ରା ଖୋଜିଲି। ପର ଘରେ କାମ କରିବି କ'ଣ, ଆଉ ବଡ଼ ତ ବୟସ ନାହିଁ ଆଉ ପର ଘରେ କାମ କରିବାକୁ। ତେଣୁକରି ଗୋଟେ ଆଶ୍ରା ଖୋଜିକି ଦୟା ହେଇଗଲା ଏଠି।
ତ ମା ଯେମିତି କହୁଥିଲେ କି ତାଙ୍କ ସ୍ୱାମୀ ନାହାନ୍ତି, ସ୍ୱାମୀ ଛାଡ଼ି ଦେଇଥିଲେ। ତାପରେ ଯେହେତୁ ବୟସ ବି ହେଲାଣି, ତାଙ୍କ ନିଜ ଲୋକ ମାନେ ଯେଉଁ କୁହନ୍ତିନି, ସମ୍ପର୍କ ବୋଝ ପାଲଟିଯାଏ। ଯେତେବେଳେ ଅସୁବିଧାରେ ମଣିଷ ପଡ଼େ କି ବୟସର ପରିଣତ ସୀମାରେ ଯଦି ତା ପାଖରେ ପୁଞ୍ଜି ଅଛି, ସମ୍ବଳ ଅଛି, ଲୋକ ସମସ୍ତେ ଭଲ ପାଆନ୍ତି। ଯଦି ତା ପାଖରେ କିଛି ନାହିଁ, ତାହେଲେ ଆମ ନିଜ ଲୋକଟାକୁ ଆମେ ବୋଝ ଭଳିଆ ମାନିନିଉ। ଆଚ୍ଛା ମା, ତମେ ଆସିଲା ପରେ ଏଇଠି କେମିତି ଲାଗୁଛି?
ହଁ, ଭଲ ଲାଗୁଛି। ଆଖିଟା ଲାଗି ମୁଣ୍ଡଟା ଟିକେ କାମ କରୁନି। ସାନ ଭଉଣୀ ଟିକେ ସାହାଯ୍ୟ
ନାଇଁ, ତମେ ଯୋଉ ଏଇଠିକି ଆସିଲା ପରେ ଆମ ଆଶ୍ରମ ତରଫରୁ ତମକୁ ମେଡିକାଲ ଟ୍ରିଟମେଣ୍ଟ, ତମକୁ ଅପରେସନ ଫପରେସନ ସବୁ ଜିନିଷରେ ଆମେ କୋଉଥିରେ ଅସୁବିଧା କରିଥିଲୁ?
ଲାଗୁଛି। ଭଲ ଲାଗୁଛି। ନା, ଭଲ ଲାଗୁଛି।
ଏଇଠି କେମିତି ଘର ପରିବାର ଭଳିଆ ଲାଗୁଛି?
ହଁ, ଲାଗୁଛି ଟିକେ। ଯାହାହେଲେ ଆମେ ଟିକେ ବାହାରେ ବୁଲି ଆସିଛୁ, ଘରେ ଟିକେ ରହିଲା ବେଳକୁ ଆମକୁ ଟିକେ ଟେନସନ ଲାଗୁଛି। ଆଉ ଏତିକି ଟିକେ ହଉଛି ଆଉ ନହେଲେ
ତ ଦେଖିପାରୁଥିବେ, ଯେମିତି କହୁଥିଲେ କି ରେବତୀ ମା ସେ ଚାରିଆଡ଼େ ବୁଲାବୁଲି କରୁଥିଲେ। ଯେହେତୁ ଆମର ଏଇଟା ଗୋଟେ ଏଇଟା ଗୋଟେ ପରିଧି ଭିତରେ ଆମେ ରହୁଛନ୍ତି, କୋଉଠି ନା କୋଉଠି ନିହାତି କଷ୍ଟ ପାଉଥିବେ।
ଭିତରେ ରହିଲା ଲେଖା ରହିଲେ
କଷ୍ଟ କେତେ ଖାଇଲେ ପିଇଲେ ମନର ଗୋଟେ ମାନସିକ ଯୋଉ ଦୁଶ୍ଚିନ୍ତା ରୁହେ, ତାଙ୍କ ପାଖରେ ବି ଥିବ। କିନ୍ତୁ ଆମେ ତା ଉପରେ ଆମେ ଚେଷ୍ଟା କରୁ ତାଙ୍କୁ ଭଲରେ କାଉନସିଲିଂ କରିକି ତାଙ୍କୁ ଯେମିତି ଏ ମହଲରେ ସେ ରହିପାରିବେ। ଆଉ ଗୋଟେ କଥା କହୁଛି, ଯେଉଁ ସମ୍ପର୍କର ମାନେ ସମ୍ପର୍କ ଫିକା ପଡ଼ିଯାଏ। ଯଦି ସେବତୀ ମା ପାଖରେ ଆଜି 10 ଲକ୍ଷ, 5 ଲକ୍ଷ ଥାଆନ୍ତି, ପୁଅ ଝିଅ ସମସ୍ତେ ଭଲ ପାଆନ୍ତି। ଆଜି ମାନେ ସମସ୍ତେ ଥାଇକି ତାର କେହି ନାହିଁ। ତ ମୋର ଭିଡ଼ିଓ ମାଧ୍ୟମରେ ଗୋଟିଏ ବାର୍ତ୍ତା ସମସ୍ତଙ୍କୁ ସବୁବେଳେ ମୁଁ କହିଛି, ଆମର ଏ ଭିଡ଼ିଓ କୌଣସି ପ୍ରସାର ପ୍ରଚାର ଭିଡ଼ିଓ ନାହିଁ। ଏ ଭିଡ଼ିଓଟି ଆମେ କରୁ ଗୋଟେ ଆୱାରନେସ୍ ଭିଡ଼ିଓ, ଯେ ଲୋକ ବହୁତରୁ ବହୁତ ଲୋକ ଜାଣନ୍ତୁ, ଲୋକ ବୁଝନ୍ତୁ, ସମ୍ପର୍କର ମାନେ ବୁଝନ୍ତୁ, ମା କ'ଣ, ବାପା କ'ଣ, ସ୍ନେହ କ'ଣ, ମମତା କ'ଣ। କାହିଁକି ନା ଦେଖନ୍ତୁ, ଆଜି ସିଏ ଯେଉଁ ଅବସ୍ଥାରେ ଅଛନ୍ତି, କେଉଁଠି ନା କେଉଁଠି ଆଉ 10 ବର୍ଷ, 5 ବର୍ଷ ପରେ ଆମେ ସେ ଅବସ୍ଥାକୁ ପଳେଇ ଆସିବା। ତ ଆମେ ଯେଉଁ ସଂସ୍କାର ଦେଇଥିବା, ଯେଉଁ ଶିକ୍ଷା ଦେଇଥିବା, ଆମ ଛୁଆମାନେ ବି ସେଇ ଶିକ୍ଷା ପାଇବେ। ତ କେବେ ବି ଚେଷ୍ଟା କରନ୍ତୁନି ନିଜ ମା ବାପା କି ନିଜ ସମ୍ପର୍କୀୟକୁ କେଉଁ ବୃଦ୍ଧାଶ୍ରମରେ ଛାଡ଼ିବାକୁ। ଏଇଠି ଆଜ୍ଞା କେତେ ସୁନ୍ଦର ଖାଇଲେ, କେତେ ଭଲରେ ରହିଲେ ବି କେଉଁଠି ନା କେଉଁଠି ଯେଉଁ ସ୍ନେହ ମମତାରୁ ସେ ବଞ୍ଚିତ ହୁଅନ୍ତି, ସେଇଟା ହିଁ ସବୁଠୁ ବଡ଼ ଜିନିଷ। ଏଇଠି ସମସ୍ତେ ମିଶିକି ରୁହନ୍ତି, ଗୋଟେ ପରିବାର ଭଳିଆ ରୁହନ୍ତି। ତାଙ୍କ ଭିତରେ ଯେମିତି ପରିବାରରେ ଝଗଡ଼ା ହୁଏ, ତାଙ୍କ ଭିତରେ ସେ ଜିନିଷ ହୁଏ। ତ ଠିକ୍ ଅଛି ମା, ଏଇଠି ଭଲ ଲାଗୁଛି ତ ମା?
ଭଲ ଲାଗୁଛି।
ଆଁ?
ହଁ, ଆମେ ନିଜେ ପରିଚ୍ଛନ୍ନ ହେଲେ, ପରିଷ୍କାର ହେଲେ ହେଲା ଆଉ।
ଏଇଠି ଆସିକିରି କିଛି କାହାକୁ ଟଙ୍କାଟେ ଦେଇଛ କି?
ନା।
ଆଁ?
ନା।
ଏଠି କାହାକୁ ପଇସା ପତ୍ର କି ତମଠୁ କିଏ ପଇସା ପତ୍ର ନେଇକି ଆମେ ରଖିଛୁ?
ନା।
ତ ଦେଖିପାରୁଥିବେ, ଏଇଟା ସମ୍ପୂର୍ଣ୍ଣ ନିଃଶୁଳ୍କ। ଏଇଠି ଯେତେ ବି ଅନ୍ତେବାସୀ ଅଛନ୍ତି ସମସ୍ତେ, ଯାହାର କେହି ନାହିଁ, ଯେ ଅସହାୟ, କାହିଁକିନା ଆମ ପାଖକୁ ଗୁଡ଼ାଏ କଲ୍ ଆସେ। ଭିଡ଼ିଓ ମାଧ୍ୟମରେ ଆଉ ଥରେ କହି ରଖେ, ଏଇଟା କୌଣସି ପେଡ୍ ସଂସ୍ଥା ନୁହଁ କି ଆପଣମାନେ ପଇସା ଦେଇ ଦେଲେ ଆମେ ରଖିବୁ। ଯଦି ଆପଣଙ୍କ ଅଞ୍ଚଳରେ ହେଉ କି ଆଖପାଖରେ ଯଦି କେହି ଅସହାୟ ମା ବାପା ଥିବେ, ଯଦି ତାଙ୍କର କେହି ନାହିଁ ସେବା ଯତ୍ନ କରିବାକୁ, ନିହାତି ଭାବରେ ଆମକୁ ଯୋଗାଯୋଗ କରିବେ। ଜୟ ଜଗନ୍ନାଥ।